କୋଲକାତାରେ ଟିଏମସି ସରକାର ଉପରେ ଜୋରଦାର ବର୍ଷିଲେ ପିଏମ୍ ମୋଦି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ସରକାର ଦୁର୍ନୀତି ଓ ହିଂସାକୁ ପ୍ରାଧାନ୍ୟ ଦେଉଥିବା ନେଇ ବଡ଼ ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି କହିଛନ୍ତି, ପ୍ରଥମେ କଂଗ୍ରେସ, ତାପରେ କମ୍ୟୁନିଷ୍ଟ ଏବଂ ବର୍ତ୍ତମାନ ଟିଏମସି ପଶ୍ଚିମବଙ୍ଗର ବିକାଶ ପରିବର୍ତ୍ତେ ନିଜ ପକେଟ୍ ଗରମ କରିବାରେ ବ୍ୟସ୍ତ। ଏଥିପାଇଁ ବଙ୍ଗଳାରେ ବିକାଶ ବହୁ ପଛରେ ରହିଛି।
पहले कांग्रेस, फिर कम्युनिस्ट और अब टीएमसी। ये लोग एक के बाद एक आते रहे, अपनी जेबें भरते रहे और बंगाल में विकास के काम ठप पड़े रहे। इंफ्रास्ट्रक्चर के मामले में हमारा बंगाल पीछे होता चला गया।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Modi ଆହୁରି କହିଛନ୍ତି, କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଯେଉଁମାନେ ଏଠାରେ ଜଙ୍ଗଲରାଜ ଆରମ୍ଭ କରିଥିଲେ, ସେମାନଙ୍କ ଶାସନର ଅନ୍ତ ହେବ ଏବଂ ଖୁବ୍ ଶୀଘ୍ର ରାଜ୍ୟରେ କଡ଼ା ଆଇନ ଲାଗୁ ହେବ। ଯିଏ ଆଇନ ଭଙ୍ଗ କରିବ, ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟିଏମସି ଯେତେ ବି ଚେଷ୍ଟା କଲେ ପରିବର୍ତ୍ତନର ଏହି ଝଡ଼କୁ ଅଟକାଇ ପାରିବନି, କାରଣ ବିଜେପି ଏନଡିଏ ସହିତ ମା ଦୁର୍ଗା ଅଛନ୍ତି।
बंगाल में महाजंगल राज लाने वालों का काउंटडाउन शुरू हो चुका है। वो दिन दूर नहीं जब बंगाल में फिर से कानून का राज होगा। जो कानून तोड़ेगा, जो अत्याचार करेगा, टीएमसी के किसी अत्याचारी को छोड़ा नहीं जाएगा।
ତେବେ ଆଜି ପିଏମ୍ ମୋଦିଙ୍କ ରାଲି ପୂର୍ବରୁ ବିଜେପି ଟିଏମସି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଟିଏମସି କର୍ମୀମାନେ ରାସ୍ତା ଅବରୋଧ କରିବା ସହ ବିଭିନ୍ନ ସ୍ଥାନରେ ପୋଷ୍ଟର ଚିରି ହଙ୍ଗାମା କରିଥିଲେ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।